ପୋଲସରା ସହରର କଳମ୍ବ ସାହି ଛକରେ ଜଣେ ଯୁବକକୁ ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଆକ୍ରମଣରେ କଳମ୍ବ ସାହିର ଗୁଡୁ ପ୍ରଧାନ ବୋଲି ଜଣାପଡ଼ିଛି। 6 ଜଣ ଯୁବକ ଧାରୁଆ ଅସ୍ତ୍ର ଧରି ସଂଘବଦ୍ଧ ଭାବେ ଗୁଡୁଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁଡୁ ଗୁରୁତର ଭାବେ ଆହତ ମଧ୍ୟ ହୋଇଥିଲେ। ପ୍ରଥମେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୋଲସରା ଥାନା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। Bureau report.
ମୁଁ କେମିତି ଦେଖେଇବି ତମ ପାଖକୁ? ମୁଁ ଏମିତି ଜଗିକି ରହିଲି ଯେ ମୁଁ ରାତି ଅନିଦ୍ରା ରହିକିରି ଜଗୁଥିଲି।